ଯୁବକମାନଙ୍କୁ ବିଚ୍ ରାସ୍ତାରେ ଶାସ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରୁନାହୁଁ। ତଥାପି ଘଟଣା କ'ଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଗଞ୍ଜାମ ଜିଲ୍ଲା ଥାନା କମଳାପୁର ଗାଁରେ ବିଦ୍ୟୁତ ଖୁଣ୍ଟରେ ଯୁବକମାନଙ୍କୁ ବାନ୍ଧିବା ଘଟଣା ଏବେ ସବୁଠି ଚର୍ଚ୍ଚାରେ। ଗତ 31 ତାରିଖ ରାତି ସବୁଠି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚାଲିଥାଏ ଉତ୍ସବ। ଏହାରି ଭିତରେ କଇଠୋଡ଼ା ପଞ୍ଚାୟତ କଲ୍ୟାଣପୁର ଗାଁର ଜଣେ ଯୁବକଙ୍କ ସହିତ ନିକଟସ୍ଥ ଜକର ଗ୍ରାମର କିଛି ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା। ଏହାପରେ ରାତିରେ ଗୋଟିଏ ଗୋଷ୍ଠୀର ଯୁବକମାନେ ନିକଟସ୍ଥ କମଳାପୁର ଗାଁ ନିକଟରେ ଥିବା ଏକ ମନ୍ଦିର ପାଖକୁ ଯାଉଥିଲେ। ସେତିକି ବେଳେ କମଳାପୁର ଗାଁର ଜଣେ ବ୍ୟକ୍ତିଙ୍କ ଟର୍ଚ୍ଚ ଆଲୁଅ ଯୁବକଙ୍କ ଉପରେ ପଡ଼ିଥିଲା, ଯାହାକୁ ନେଇ ଆରମ୍ଭ ହେଲା ଝଗଡ଼ା। ହଠାତ୍ ଯୁବକମାନଙ୍କ ଭିତରୁ ଜଣେ ପିସ୍ତଲ ବାହାର କରିଥିଲା। ଏତିକି ବେଳେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚି ଯାଇଥିଲେ। ସେମାନେ ଚାରିଜଣ ଯୁବକଙ୍କୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଏନେଇ ଖବର ପାଇ ସରପଞ୍ଚ ପ୍ରତିନିଧି ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଯୁବକମାନଙ୍କୁ ଗ୍ରାମବାସୀଙ୍କ କବଳରୁ ମୁକୁଳାଇଥିଲେ। ଏପଟେ ଖବର ଥାନାରେ ବି ପହଞ୍ଚିଥିଲା। ତେବେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଲା କି, ଯୁବକମାନେ ଧରିଥିବା ପିସ୍ତଲକୁ ଦେଖିବା ପରେ ତାହା ଖେଳଣା ବନ୍ଧୁକ ବୋଲି ଜଣାପଡ଼ିଥିଲା। ଖେଳଣା ବନ୍ଧୁକ ଦେଖାଇ ଏମିତି ଭୟଭୀତ କରୁଥିଲେ ଯୁବକମାନେ, ଯାହା ଜଣାପଡ଼ିବା ପରେ ଆପୋଷ ବୁଝାମଣା ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ ବୋଲି ପୋଲିସ କହିଛି। ତେବେ ଯୁବକମାନଙ୍କୁ ଖାଲି ଦେହରେ ହାଡ଼ଭଙ୍ଗା ଶୀତରେ ଖୁଣ୍ଟରେ ବନ୍ଧାଯାଇଥିଲା। ସେହି ସମୟର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।